ଦୀପାବଳିରେ ବଡ଼ ଅଘଟଣ। ଭୁଶୁଡ଼ିଲା ଉତ୍ତରାଖଣ୍ଡ ଉତ୍ତରକାଶୀ ନିର୍ମାଣାଧୀନ ଟନେଲ। ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଉଦ୍ଧାର ପାଇଁ ଉଦ୍ୟମ ଜାରି। ମାଟି ଓ ପଥର ଅତଡ଼ା ରାସ୍ତା ଦେଇ ଶ୍ରମିକଙ୍କ ପାଖକୁ ପଠାଗଲା ଅକ୍ସିଜେନ୍। 4.5 କିଲୋମିଟର ଟନେଲରେ ଖସି ପଡ଼ିଛି କିଛି ଅଂଶ। ଧୁମଧାମରେ ପାଳିତ ହେଲା ଆଲୋକର ପର୍ବ ଦୀପାବଳି। କଟକଣା ସତ୍ତ୍ୱେ ଦିଲ୍ଲୀ ସମେତ ସାରା ଦେଶରେ ଫୁଟିଲା ବାଣ। ଦୀପ ଲଗାଇ ବାଣ ଫୁଟାଇ ଉତ୍ସବ ପାଳନ କଲେ। ଝଲସିଲା ପୁରପଲ୍ଲୀ। ଟ୍ୱିନ୍ ସିଟିରେ ବାଣ ଫୁଟା ପରେ ଧୂଆଁମୟ ହେଲା ପରିବେଶ। ଦୀପାବଳିରେ ଚାରିଆଡୁ ଆସିଲା ଅଘଟଣର ଖବର। ଭଦ୍ରକ ଧାମନଗର ବାଣ ଫୁଟାଇ 4 ଶିଶୁ ଆହତ। କଟକ ଯାଜପୁରରେ ବାଣ ପଡ଼ିଯିବାରୁ ଜଳିଗଲା ଚାଳ ଘର। ବାରିପଦାରେ ସ୍କାଏ ଲଣ୍ଠନ ଖସିପଡ଼ି ଟେଣ୍ଟ ହାଉସ୍ରେ ଲାଗିଲା ନିଆଁ। ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲକୁ ଆସିଲେ 100ରୁ ଅଧିକ ଆହତ। ଦୀପାବଳିରେ ଯବାନଙ୍କ ସହ ଉତ୍ସବ ମନାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀର ବରମୁଲା ଜିଲ୍ଲାରେ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କହିଲେ, ଯେଉଁଠି ଯବାନ ରୁହନ୍ତି ସେଇଟା ମୋ ପାଇଁ ଅଯୋଧ୍ୟା। ସାମାନ୍ୟ ଦୁର୍ଘଟଣାକୁ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ପରେ ଅପହରଣ। କଟକରୁ ଅପହୃତ ଯୁବକଙ୍କୁ ଢେଙ୍କାନାଳରୁ ଉଦ୍ଧାର କଲା ପୋଲିସ। ସିଡିଏ ବେଲଭ୍ୟୁ ଛକରେ ହୋଇଥିଲା ଦୁର୍ଘଟଣା। ପରେ କାରରେ ଯୁବକଙ୍କୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। 2 ଅଭିଯୁକ୍ତ ଗିରଫ। 2024ରେ ବଦଳିବ କି ନୟାଗଡ଼ ସମୀକରଣ? ବିଧାନସଭା ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେବା ନେଇ ଚର୍ଚ୍ଚା। ଅରୁଣ ସାହୁଙ୍କୁ ଅନ୍ୟତ୍ର ଥଇଥାନ କରିପାରେ ବିଜେଡି। ଏପଟେ ବିଜେପିରୁ ଟିକେଟ୍ ନେବା ପାଇଁ ପ୍ରତ୍ୟୁଷା ରାଜେଶ୍ୱରୀ, ରାନୀ ରୟଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ଦୀପାବଳିରେ ଦମଦାର ବିଜୟ। ନେଦରଲ୍ୟାଣ୍ଡସକୁ 160 ରନ୍ରେ ହରାଇଲା ଭାରତ। ବାଙ୍ଗାଲୁରୁରେ ଧୁଆନ୍ଧାର ବ୍ୟାଟିଂ ପରେ ମାପଚୁପ ବୋଲିଂ। ବୋଲିଂ କଲେ 9 ଖେଳାଳି। ବିଶ୍ୱକପ୍ର ଟପ୍ ସ୍କୋରର ବନିଲେ କୋହଲି। ଲିଗ୍ ପର୍ଯ୍ୟାୟରେ 9ରୁ 9 ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ।